ବାପାମାନେ, ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କରୁଣାମୟୀ ମା ତାରା ଆଉ ତାରିଣୀ। କୁଆଁରୀ ପର୍ବତ ଉପରେ ବିରାଜମାନ କରି ସମଗ୍ର ବିଶ୍ୱର ମଙ୍ଗଳ କରୁଛନ୍ତି। ମୋର ମା ବାପାମାନେ, ଗୋଟିଏ ପଟେ ଋଷିକୁଲ୍ୟା ନଦୀ ମାର ପାଦ ଧୋଇ ଧୋଇ ଚାଲିଛି, ଆଉ ଗୋଟିଏ ପଟେ ମୋର ମା ବାପାମାନେ ସେତେବେଳର ଲୋକ କଥା କହେ, ବସୁ ପ୍ରହରାଜ ବୋଲି ଜଣେ ମହାଜନ ଥିଲେ। ଦୁଇ ଭଉଣୀ କୁଆଡ଼େ ଆସି ଏଇ ବସୁ ପ୍ରହରାଜଙ୍କ ଘରେ ରହୁଥିଲେ। ମୋର ମା ବାପାମାନେ, ଦିନେ ଜଣେ ଶଙ୍ଖାରୀ ଆସିଲେ, ଶଙ୍ଖାରୀ ଠାରୁ ମା ଚୁଡ଼ି ନେଇ ପିନ୍ଧିବାକୁ ପଳେଇଲେ ଏବଂ ସେଇଠି ବସୁ ପ୍ରହରାଜ ନାଁ କହିଦେଲେ। ଯେତେବେଳେ ବସୁ ପ୍ରହରାଜ ଆସି ସେଇ ଶଙ୍ଖାରୀଟିକୁ ପଇସା ଦେଉଥିଲେ, ସେଇ ଶଙ୍ଖାରୀଟି କହିଲେ, ତମରି ନାଁ କହିକିରି ମୋଠୁ ଦିଟା କନ୍ୟା ଚୁଡ଼ି ନେଇଗଲେ। ମୋର ମା ବାପାମାନେ, ଯେତେବେଳେ ବସୁ ପ୍ରହରାଜ ଘର ଖୋଜିଲେ, ସେତେବେଳେ ସେଠି ଆଉ ସେ ଦୁଇଟି କନ୍ୟା ନଥିଲେ। ଖୋଜୁ ଖୋଜୁ ଏଇ କୁଆଁରୀ ପର୍ବତ ଉପରେ କରୁଣାମୟୀ ମା, ସେତେବେଳର ଲୋକ କଥା କହେ ଯେ ଏଠି ମା ତାରା ଆଉ ତାରିଣୀ ହେଇ ବିରାଜମାନ କଲେ। ମୋର ମା ବାପାମାନେ, ଏବଂ ମାଙ୍କର 51ଟି ଶକ୍ତି କ୍ଷେତ୍ର ମଧ୍ୟରୁ ଏଇ ତାରା ତାରିଣୀ କ୍ଷେତ୍ର ହେଉଛି ଅନ୍ୟତମ। ଏଇ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଏଇ କରୁଣାମୟୀ ମା। ମୋର ମା ବାପାମାନେ, ସେଥିପାଇଁ ଚୈତ୍ର ମାସ ଠାରୁ ଆରମ୍ଭ କରି ଅନେକ ମାସରେ ଲକ୍ଷ ଲକ୍ଷ ଭକ୍ତ, ମୋର ମା ବାପାମାନେ, ଗୋଟିଏ ମାଟିଏ ତା ପୁଅର ଦେହ ଖରାପ ହେଲେ ଅବିଳମ୍ବେ ଯାଚି ଦିଏ, ମା ତୋରି ପାଖରେ ମୋ ପିଲାର ଚୁଟି ପକେଇବି, ମା ମୋ ପିଲାର ଶରୀର ଭଲ କରିଦିଅନ୍ତି ଯିଏ, ସିଏ ହେଉଛନ୍ତି ଏଇ କରୁଣାମୟୀ ମା ତାରା ଆଉ ତାରିଣୀ। ଏବଂ ଯିଏ ଗୋଟିଏ ଶବ୍ଦରେ ମା ବୋଲି ଡାକିଦିଏ, ସେଇ କୁଆଁରୀ ପର୍ବତ ଉପରେ ଛିଡ଼ା ହେଇ କରୁଣାମୟୀ ମା ତାରା ତାରିଣୀ ଓ କରିଦିଅନ୍ତି। ବୋଲିଏ ମା ତାରା ତାରିଣୀ କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।